ଡିସେମ୍ବର ମାସର ସେଇ କମ୍ପୁଥିବା ଶୀତ ଥଣ୍ଡାରେ ଥରି ଯାଉଥିବା ବେଳେ କୁହୁଡ଼ି ଚାରିଆଡ଼େ ଏତେ ଘନ ଥିଲା ଯେ ସାମ୍ନାରେ କାହାକୁ ଦେଖା ବି ଯିବନି। ଘରର ବଡ଼ ବୋହୂ ରୋଷେଇ ଘର ଆଡ଼କୁ ବଢ଼ିଲା। ହାତ ଥଣ୍ଡାରେ ଶୂନ ଆଉ ପାଦ ତଳେ ଯେମିତି ବରଫ ହିଁ ରଖାହୋଇଛି। ସକାଳର ସେଇ ଥଣ୍ଡା କୁହୁଡ଼ି ଭିତରେ ଅନିତା ଚା କରିବାକୁ ଗଲା। ତେବେ ହଠାତ୍ ଚୁଲି ସମ୍ପୂର୍ଣ୍ଣ ଭାବେ ବନ୍ଦ ପଡ଼ିଯାଇଥିଲା ଆଉ ଶୁଖିଲା କାଠ ଓଦା ହୋଇଯାଇଥିଲା। ପଛରୁ ସାନ ଯାର ସ୍ୱର ବହୁତ ଜୋରେ ଶୁଭାଯାଉଥାଏ। ଭାଉଜ, ଏତେ ସକାଳୁ ସକାଳୁ ରୋଷେଇ ଘରେ କ'ଣ କରୁଛ? ମୁଁ ତ ଭାବୁଥିଲି ଆଜି ଆଉ ଟିକେ ଶୋଇପଡ଼ିବି। ଏତେ ଥଣ୍ଡାରେ କିଏ ବା ଉଠିବ? ଅନିତା ଚୁଲି ଆଡ଼କୁ ଦେଖିଲା ଆଉ ଫୁଙ୍କି ଫୁଙ୍କି ସେ ଓଦା କାଠଗୁଡ଼ିକୁ ଜଳେଇଲା, ଯେଉଁଥିରୁ ଧୂଆଁ ଆଖିରେ ପଶିଗଲା। ତାପରେ କହିଲା, ସ୍ୱାତି, ଥଣ୍ଡା ପଡ଼ିଲେ କ'ଣ ହବ, ରୋଷେଇ କାମ ତ କରିବାକୁ ପଡ଼ିବ। ମୁଁ ତ ଜମାରୁ ଥଣ୍ଡା ହିଁ ସହିପାରିବିନି, ହାତ ଗୋଡ଼ ଜମି ଯାଉଛି, ମୋର ତ ପୁରା ଆଲର୍ଜି। ଏହା ଶୁଣି ଅନିତା ଚୁପ୍ ହେଇଗଲା। କିନ୍ତୁ ସେଇଠି ଥଣ୍ଡାଠୁ ଅଧିକ ସାନ ଯାର କଥା ତାକୁ ଅଧିକ ବାଧୁଥିଲା। ଏହା କହି ରୋଷେଇ ଘର କାମରେ ଲାଗିଗଲା ଅନିତା। କିଛି ସମୟ ପରେ ଶାଶୁ ବି ଗୋଟିଏ ରୁମ୍ରୁ ବାହାରକୁ ଆସିଲେ, ଯେଉଁଠି ଦେଖିଲା କି ତା ସାନ ବୋହୂ ଏବେ ବି କମ୍ବଳ ଭିତରେ ପଶିକି ରହିଛି। ଆରେ ସ୍ୱାତି ବୋହୂ, ନିଜ ବଡ଼ ଯାକୁ ଟିକେ ଦେଖୁନୁ, କେତେବେଳୁ ସେ ରୋଷେଇ ଘରେ ଯାଇକି ସବୁ କାମଦାମ ତାର ସାରୁଛି ଗୋଟେ ଗୋଟେ କରି। ତୁ ବି ଯା, ତାର ସାହାଯ୍ୟ କରିବୁ। ଏହା ଶୁଣି ସ୍ୱାତି ସାଙ୍ଗେ ସାଙ୍ଗେ ମୁହଁ ବୁଲେଇଦେଲା। ମା, ମତେ ନା ବହୁତ ଅଧିକ ଥଣ୍ଡା ଲାଗେ। ଡକ୍ଟର କହିଛନ୍ତି ଧୂଆଁ ଆଉ ଥଣ୍ଡା ଠାରୁ ଦୂର ରହିବାକୁ। ଆଉ ରୋଷେଇ ଘର ତ ସେଇ ମାଟିର ଚୁଲାଟି ଅଛି, ତମକୁ ସେଇ ରନ୍ଧା ଖାଇବା ହିଁ ଭଲ ଲାଗିବ, ସେଥିପାଇଁ ତମେ ଗ୍ୟାସ୍ ଚୁଲା ଆଣୁନ। ଆରେ, ଏତେ ଯଦି ଗ୍ୟାସ୍ ଚୁଲାର ସଉକ ଥିଲା, ବାପ ଘରୁ ତୋର ନେଇ ଆସିଲୁନି ଯେତେବେଳେ ଆଣୁଥିଲୁ? ବାପ ଘରେ ତ ଗ୍ୟାସ୍ ସିଲିଣ୍ଡର ନଥିଲା, ଶାଶୁ ଘରେ ତାକୁ ସବୁ ଦରକାର। ହଇଲୋ ଦେଖ। ତେବେ ସ୍ୱାତିର ସ୍ୱାମୀ ଅନୁପ ବି ସେଇ ଜାଗାକୁ ଆସିଲା।
ହଁ ମା, ସେ ମିଛ କ'ଣ କହୁଛି? ଯଦି ସେ ଥଣ୍ଡାରେ ଏତେ କାମ କରିପାରୁନି, ତେବେ ସେ ନ କରୁ, କ'ଣ ହେଇଗଲା ଏଥିରୁ?
ହଉ ହଉ, ଥାଉ, ସେ କାମ ତୋ ସ୍ତ୍ରୀ ନ କରୁ, ମୋ ବଡ଼ ବୋହୂ ଅଛି, ସେ ସବୁ କରିକି ଥୋଇବ। ଏଇ କଥା ଅନିତା ରୋଷେଇ ଘରୁ ଶୁଣୁଥିଲା। ଭିତରୁ ଭିତ ଦୀର୍ଘ ନିଶ୍ୱାସ ନେଲା। ବହୁତ ଭଲରେ ଜାଣିଛି, ଏଗୁଡ଼ା ହେଉଛି ତାର ସବୁ ବାହାନା। କିଛି ସମୟ ପରେ, ଭାଉଜ, ଚା ହେଲା ନା ନାଇଁ ଯେ? ଚା ଏବେ ତିଆରି ହେଉଛି, ହେଇଗଲା ପରେ ନେଇ ଆସିବି। ଦେଖ, ଯଦି ଧୂଆଁ କମ୍ କରିବ ତାହେଲେ ରୋଷେଇ ଘରକୁ ହିଁ ମୁଁ ଯାଇପାରିବି, ନହେଲେ ତ ମୋ ନିଶ୍ୱାସଟା ହିଁ ଅଟକିଯିବ। କାଠ ଯଦି ଶୀଘ୍ର ଶୁଖିବ ତାହେଲେ ଧୂଆଁ କମ୍ ହବ, ଟିକେ ସାହାଯ୍ୟ କରିଦେଲେ ଶୀଘ୍ର କାମ ହବ। ନାଇଁ ନାଇଁ, ମା ମନା କରିଛନ୍ତି, ମୋ ଦେହ ଖରାପ ହେଇଗଲେ ପୁରା ଘର କାମଟା ଠପ ହେଇ ପଡ଼ିଯିବ। ହଁ ହଁ, ଭଲରେ ଜାଣିଛି। ସ୍ୱାତି ଶୁଣିକି ବି ନ ଶୁଣିଲା ଭଳି କଥା କହୁଥିଲା, କାହିଁକିନା ପ୍ରତିଥର ସେ ଏଇ ଜିନିଷ ହିଁ କରେ। ଅଧିକ ଗରମ ହେଲେ ବି ରୋଷେଇ ଘରେ ନ ରହିବାର କଥା, ଅଧିକ ଥଣ୍ଡା ହେଲେ ସେ ରୋଷେଇ କରିବନି। ଅନିତା ସମସ୍ତଙ୍କ ପାଇଁ ଗରମ ଗରମ ଚା ତିଆରି କଲା ଆଉ ତାପରେ ଜଳଖିଆ ତିଆରି କରିଦେଲା। ତାପରେ ଅନିତାର ସ୍ୱାମୀ ସୁରେଶ, ସେ ଦେଖିଲା ଅନିତା ହାତ ସାରା ଧୂଆଁ ଯୋଗୁଁ କଳା ପଡ଼ିଯାଇଛି ଆଉ ସ୍ୱାତି କମଳ ତଳେ ପଶି ଫୋନ୍ ସ୍କ୍ରୋଲ କରୁଛି।
ଆରେ ସ୍ୱାତି, ରୋଷେଇ ଘରକୁ ଯାଉନ, ତମ ବଡ଼ ଯା ସବୁ କାମ କରୁଛନ୍ତି, ଟିକେ ତାଙ୍କୁ ଜଳଖିଆରେ ହେଲ୍ପ କର।
ଏହା ଶୁଣି ସ୍ୱାତି ନାଟକ ଆରମ୍ଭ କଲା। ଭାଇ, ମତେ ନା ଥଣ୍ଡାରୁ ପା ଆଲର୍ଜି, ମୋ ଦେହ ଖରାପ କଥା ତ ଜାଣିନ। ଡାକ୍ତର କହିଛନ୍ତି କିଛି ଦିନ ରେଷ୍ଟ କରିବା ପାଇଁ।
ଆଚ୍ଛା ଆଚ୍ଛା, ଏଇ କଥା। ହଉ, ରେଷ୍ଟ ନିଅ, ଅନିତା ସବୁ କରିଦେବେ ତାହେଲେ।
ଏହା ଶୁଣି ଅନିତା ମନେ ମନେ ଚିନ୍ତା କଲା, ଆଚ୍ଛା, ଥଣ୍ଡା କେବଳ ସ୍ୱାତିକୁ ଲାଗୁଛି ନା, ମତେ ଆଉ ଲାଗୁନି? ମୁଁ ବି ତ ଗୋଟେ ମଣିଷ। ତାପରେ ସେ ସମସ୍ତଙ୍କୁ ଜଳଖିଆ ତିଆରି କରିଦେଲା। ଜଳଖିଆ ଖାଇବା ପାଇଁ ସ୍ୱାତି ଶୀଘ୍ର ଆସି ବସି ପଡ଼ିଲା। ଭାଉଜ, ସତରେ ତମ ହାତ ଖାଇବା ବହୁତ ଟେଷ୍ଟି, ୟମି। ଆଉ ଗୋଟେ ପରଟା ମିଳିବ କି? ହଁ ହଁ, ନିଅ ନିଅ, ମୁଁ ତ ଆସିଛି ସବୁ ଘର କାମ କରିବା ପାଇଁ ଏଠି। ସମସ୍ତେ କମଳ ଭିତରେ ପଶିକି ଥଣ୍ଡାର ମଜା ନିଅନ୍ତୁ, ଆଉ ମୁଁ ତ ଆସିଛି ରୋଷେଇ ଘର କାମ କରିବା ପାଇଁ। ଆଉ ତାପରେ ମା, ଏଇ ଯୋଉ ଚୁଲିଟା ରଖିଛ, ମାଟି ଚୁଲିଟା, ମୁଁ ସେଇ କାମ କରିବାକୁ ତ ଆସିଛି। ତାପରେ ସେ ଦିନର ଖାଇବା ତିଆରି କଲା, ବାସନ ଧୋଇଲା। ତାପରେ ସନ୍ଧ୍ୟାବେଳେ ଆଉ ଜଣେ କିଏ କହିଲା,
ବହୁତ ଥଣ୍ଡା ଲାଗୁଛି, ଆଜି ଟିକେ ଚା ସହିତ ପକୁଡ଼ିଟା ଛାଣି ଦଉନ।
ହଁ ବାପା, ଇଚ୍ଛା ତ ହଉଛି ସେ ପକୁଡ଼ି ସହିତ ନିଜକୁ ଛାଣି ଦିଅନ୍ତି। ତାପରେ ସେ ପକୁଡ଼ି ଛାଣିକି ଦେଲା। ସ୍ୱାତି ତାର ଦିନ ସାରା ସେଇ କମଳ ଭିତରେ ହିଁ ପଶିଥାଏ। ତାପରେ ରାତି ଖାଇବା ବି ଅନିତା ଏକୁଟିଆ ତିଆରି କଲା। ତାପରେ ରାତି ବାସନ। ସେଇଦିନ ରାତିରେ ବହୁତ ଥଣ୍ଡା ବି ପଡୁଥିଲା। ଅନିତା ଯେତେବେଳେ କାଠ ଗୋଟେଇବା ପାଇଁ ବାହାରକୁ ଗଲା, ତେବେ ତା ହାତ ନୀଳ ପଡ଼ିଗଲା। ଆଉ ତାପରେ ପୁଣି ଥରେ ଶୋଇବା ଆଗରୁ ସମସ୍ତେ ଚା ପିଇବା ପାଇଁ କହିଲେ। ସେ ପୁଣି ଥରେ ରୋଷେଇ ଘରକୁ ଗଲା ଆଉ ଚା ତିଆରି କରିକି ଦେଲା। ତାପରେ ସ୍ୱାତି ନିଜ ରୁମ୍ରୁ ଚିଲଉଥାଏ, ଭାଉଜ, ମୋ ଚାଟା ଥଣ୍ଡା ହେଇଗଲା, ପୁଣି ଟିକେ ଗରମ କରିଦଉନ। ଅନିତା ରାଗି ତ ଯାଉଥାଏ, ହେଲେ ସେ ଚା ଗରମ କରିବାକୁ ପଳେଇଲା। ତା ପରଦିନ ସକାଳୁ ଅନିତା ଉଠିଲା ଆଉ ସବୁଦିନ ଭଳି ସବୁ କାମ କଲା। କିନ୍ତୁ ଏଇଥରକ ତା ମୁଣ୍ଡ ବୁଲେଇ ସେ ଗଳି ପଡ଼ିଲା। ଜ୍ୱର ହେଇଥାଏ 103। ଏହା ଦେଖି ଶାଶୁ ଡରିଗଲା। ଆରେ ଅନିତା, ତୋ ଦେହରେ ଏତେ ଜ୍ୱରରେ ମା!
ତମେ କହିଲନି କାହିଁକି ତମ ଦେହ ଏତେ ଖରାପ ଅଛି?
ଅନିତା ଦୁର୍ବଳ ସ୍ୱରରେ କହିଲା, କାହାକୁ କହିବି? ମୋ ପାଇଁ କାହା ପାଖରେ ସମୟ ନାହିଁ। ଏବେ ସମସ୍ତଙ୍କ ମୁହଁକୁ ଲାଜ ଆସିଲା, ସବୁଠୁ ଅଧିକ ସ୍ୱାତିକୁ। ଏବେ ଯେତେବେଳେ ଅନିତା ପୁରା ଖଟରେ ପଡ଼ିଥିଲା, ତେବେ ଶାଶୁ ସ୍ୱାତିକୁ କହିଲା, ସାନ ବୋହୂ, ଚା ରୋଷେଇ ଘର କାମ କର। ଏହା ଶୁଣି ସ୍ୱାତିର ମୁହଁ ତଳକୁ ହେଇଗଲା। ମା, ବାହାରେ ଏତେ ଥଣ୍ଡା, ରୋଷେଇ ଘରେ ତ ଥଣ୍ଡାରେ କାମ କରିବା। ଅନିତା ବୋହୂ ଯୋଉ ଥଣ୍ଡାରେ ଥିଲା, ସେ କ'ଣ ଦେବତା? ଏକୁଟିଆ ଥଣ୍ଡାରେ ଥରିଥରି କରେ। ଶାଶୁ କହିବା ମାତ୍ରେ ସ୍ୱାତି ଯାଇ ଚୁଲି ଜଳାଇବାକୁ ଚେଷ୍ଟା କଲା, କିନ୍ତୁ ପ୍ରତି 2 ମିନିଟରେ କାଠ ଲିଭି ଯାଉଥିଲା। ଧୂଆଁ ଆଖିରେ ଭରି ଯାଉଥିଲା ଆଉ ସେ କାଶୁଥିଲା। ହେ ଭଗବାନ, ଭାଉଜ କେମିତି ଏସବୁ ଜିନିଷ କରୁଥିଲେ?
ଓ, ଏତେ ଥଣ୍ଡାରେ ତମକୁ କଷ୍ଟ ହଉଛି। ଆଜି ଭାଉଜର ଯୋଉ ଅବସ୍ଥା ହେଇଛି ନା, ଏଥିରେ ବି ତମର ବହୁତ ବଡ଼ ହାତ ଅଛି।
ଏହା ଶୁଣି ସ୍ୱାତିର ମୁହଁ ତଳକୁ ହେଇଗଲା ଆଉ ସେ ପୁରା ଦିନ ଏବେ ରୋଷେଇ ଘରେ ହିଁ ଥିଲା। 3 ଟାଇମ୍ର ଖାଇବା ସହିତ ବାସନ ଧୋଇବା, ଥଣ୍ଡା ପାଣିରେ କପଡ଼ା କାଚିବା, କପଡ଼ା ଶୁଖେଇବା, ଏସବୁ କାମ କରୁଥିଲା। ସନ୍ଧ୍ୟା ହେଲା ବେଳକୁ ସେ ଥକିକି ବସି ପଡ଼ିଲା। ରାତିରେ ସେ ଅନିତା ରୁମ୍କୁ ଗଲା। ଭାଉଜ, ଏସବୁ କାମ କେମିତି କରୁଥିଲ ବିନା କିଛି କମ୍ପ୍ଲେନ୍ କରି? ମୁଁ ତ ସକାଳରୁ ସନ୍ଧ୍ୟା ଯାଏଁ ଥକିଗଲି। ଅଭ୍ୟାସ ହେଇଯାଏ ରେ ଭଉଣୀ। ଆଉ ହଁ, ଥଣ୍ଡା ସମସ୍ତଙ୍କୁ ଲାଗେ, କିନ୍ତୁ ପରିବାର ଯୋଗୁଁ ସ୍ତ୍ରୀକୁ ତ ଘରର ସବୁ କାମ କରିବାକୁ ହିଁ ପଡ଼େ। ଆଉ ଯଦି ଆମେ ଥଣ୍ଡାର ବାହାନା କରିବୁ, ତାହେଲେ କେମିତି ଚଳିବ କହିଲ? ଭାଉଜ, ମୁଁ ପୁରା ଭୁଲ ଥିଲି। ଥଣ୍ଡାର ଏକ୍ସକ୍ୟୁଜ୍ ଦେଇକି ଖାଲି ମୁଁ ରେଷ୍ଟ କଲି ଆଉ ତମେ ସବୁ କଲ। ଆଜି ଜାଣିଲି ଯେ ଅସଲ ଥଣ୍ଡା କ'ଣ ହେଇଥାଏ। ନିଜ ବଡ଼ ଯାର ସେ ସେବା କଲା। ଆଉ ତା ପରଦିନ ସେ ପ୍ରଥମେ ରୋଷେଇ ଘରେ ପହଞ୍ଚିଲା। ଚୁଲି ସିଏ ଜଳେଇଲା ଆଉ ଚା ତିଆରି କଲା। ଅନିତା ଆଉ ତା ଶାଶୁକୁ ଚା ଦେଲା ଆଉ କହିଲା, ଆଜିଠୁ ରୋଷେଇ ଘର ଆମେ 2 ଜଣ କାମ କରିବା। ବାହାର ଥଣ୍ଡା ଆମେ ଦେଖିଦବା, କିନ୍ତୁ ଘର ଭିତର ଥଣ୍ଡା ପରିସ୍ଥିତିକୁ ସୁଧାରିବା। ବାସ୍, ବୋହୂମାନଙ୍କର ଏଇ ଭଲ ପାଇବାଟି ଦରକାର ଘରେ। ଅନିତା ଖୁସି ହେଇଗଲା। ପ୍ରଥମ ଥର ପାଇଁ ତାକୁ ଲାଗିଲା ଘରେ କେବଳ ଦାୟିତ୍ୱ ନୁହେଁ, ଦାୟିତ୍ୱ ବାଣ୍ଟିବାବାଲା ଲୋକ ବି ଅଛନ୍ତି। କିଛି ସମୟରେ ଅନିତା ବି ଠିକ୍ ହେଇଗଲା। ଦୁଇ ଜଣ ମିଶି କାମ କରିବାକୁ ଲାଗିଲେ। ଥଣ୍ଡା ରୋଷେଇ ଘରେ ଏବେ ସ୍ନେହ ବଢୁଥିଲା। ତାପରେ ଶାଶୁ ନିଜେ ଗୋଟେ ନୂଆ ଗ୍ୟାସ୍ ଆଉ ସିଲିଣ୍ଡର ବି ନେଇ ଆସିଲା, ଯୋଉଥିପାଇଁ ଦୁଇ ବୋହୂ ଆଉ ହଇରାଣ ବି ହଉନଥିଲେ। ଓ ଗଡ୍, ପୁରା ଶ୍ରିଙ୍କ ହେ ବାସନରେ ପଡ଼ିଛି ଭର୍ତ୍ତି ହେଇକି। ଅଇଁଠା ବାସନ ଗୁଡ଼ାକ, ଖାଇବା କେମିତି ବନେଇବି? ଏ ସାନ ଯା ଦିବ୍ୟା ବିନା ଏକ ନମ୍ବର ଅଳସୁଆ। ସକାଳେ ଯେତେବେଳେ ଶିଲା ବାସନ ଧୋଇକି ଯାଉଛି, ବ୍ରେକଫାଷ୍ଟଟା ବନେଇ ଦଉଛି। ଆଉ ଯେତେବେଳେ ବାସନ ପାହାଡ଼ ପୁରା ଠିଆ ହୋଇଥିବ, ମହାରାଣୀ ନିଜ ରୁମ୍ ଭିତରେ ମୂଷା ଭଳିଆ ବୁଡ଼ିକି ବସିଯାଆନ୍ତି। ଏବେ କହୁଛି ତାକୁ, ଦିବ୍ୟା, ଏ ଦିବ୍ୟା, କୁଆଡ଼େ ଗଲୁ? କଣ ହେଲା ଦିଦି? ମତେ ବିଗ୍ ବସ୍ ଦେଖିବାର ଅଛି। ଆରେ, ମତେ ରାତିରେ ସମସ୍ତଙ୍କ ପାଇଁ ଖାଇବା ବନେଇବାର ଅଛି। ଏଠି ଯେ ବାସନ ଗଦା ହେଇଛି, ଆଉ ତୁ ମହାରାଣୀ ଯାହାକୁ ନିଜ ବିଗ୍ ବସ୍ ଦେଖିବାର ଅଛି। ଶୀଘ୍ର ବାସନ ସବୁ ଧୋଇଦେ। ହେଁ, କଣ? ମୁଁ ବାସନ ଧୋଇବି? ନା ବାବା ନା, ମୁଁ ଆଜି ହିଁ ମ୍ୟାନିକ୍ୟୁର କରିକି ଆସିଛି। ସେ ଟଙ୍କା ସବୁ ୱେଷ୍ଟ ହେଇଯିବ ମୋର। ସେଇଟା ତୋର ସବୁ ୱିକ୍ର ବାହାନା। ଜାଣିଛୁ, ଯଦି ଘରର କାମ ଦାମରେ ସବୁ ଏମିତି ୱେଷ୍ଟ ହବ, ତାହେଲେ କାହିଁକି ଟଙ୍କା ଫୁଙ୍କିକି ଆସିଛୁ? ବାସନ ଧୋ, ମତେ ରୋଷେଇ ବି କରିବାର ଅଛି। କହିଲି ନା ଥରେ, ମୁଁ ଧୋଇବିନି। ତମେ ଧୋଇଦିଅ, ମୁଁ ରୋଷେଇ କରିଦଉଛି। ଏଇଭଳି ଦୁଇ ଜଣ ବାସନ ଧୋଇବାର କାମ ପକେଇ ଚାଲୁଥିଲେ। ସେପଟେ ବାହାର ଡାଇନିଂ ଟେବୁଲରେ ବସିଥିବା ଘର ଲୋକ ଖାଇବା ପାଇଁ ୱେଟ୍ କରିଥିଲେ। ହେ ରାମ, ଖାଇବ କଣ? ମୋ ପେଟରେ ମୂଷା ଦୌଡ଼ିଲେଣି। ଏ ରୋଷେଇ ଘରୁ କଣ ଏମିତି ଶୁଣାଯାଉଛି, ଗଲ ଦେଖିବ।
ମା, ଲାଗୁଛି ଦି ଜଣ ଆରମ୍ଭ ହେଇଗଲେ।
ଧତ୍ତେରିକି, ଆଉ କଣ ଖାଇବା ମିଳିବ ଆମକୁ? ଅନୁଜ, ଗୋଟେ କାମ କର, ବାହାରୁ କିଛି ଅର୍ଡର କରିଦେ। ଦୁଇ ବିଲେଇଙ୍କ ଝଗଡ଼ା ଯୋଗୁଁ କୋଉଦିନ ମୁଁ ଭୋକରେ ପରଲୋକ ପଳେଇଥିବି।
ହଁ ମା, ମୁଁ ଅର୍ଡର କରିଦଉଛି। ଆଉ ଆମ ପାଖରେ କଣ ରାସ୍ତା ବି ଅଛି।
ଆଉ ସେପଟରେ ତାଙ୍କ ଝଗଡ଼ା ଏବେ ବି ଚାଲୁଥିଲା। ଠିକ୍ ଅଛି, ତତେ ବାସନ ଧୋଇବାର ନାହିଁ ତ ମୁଁ ବି ତାହେଲେ ଖାଇବା ତିଆରି କରିପାରିବିନି। ସବୁ ଭୋକରେ ବସନ୍ତୁ। ଭୋକରେ କାହିଁ ରହିବେ? କାଲି ରୋହନ ଖାଇବା ଅର୍ଡର କରିଥିଲା, ଆଜି ଅନୁଜ ଭାଇଙ୍କୁ କୁହ, ସେ ଅର୍ଡର କରିଦେବେ। ଦୁଇ ଜଣ ଏହା କହିବାକୁ ବାହାରକୁ ଆସିଲେ। ତେବେ ଅନୁଜ କହିଲା,
କରିଦେଇଛି ଅର୍ଡର। ଆମେ ଜାଣିଛୁ ତମ ଦ୍ୱାରା ଖାଇବା ହବନି। ତମେ ଦୁଇ ଜଣ ମିଶିକି ବାସନ ଆଉ ରୋଷେଇ ଟିକେ ବି କରିପାରୁନ।
ଭାଇ, ଆପଣ ମତେ କିଛି ନ ହିଁ କୁହନ୍ତୁ, ସେଇଟା ବେଟର ରହିବ। ମୁଁ ସକାଳର ଖାଇବା, ଖରାବେଳର ଖାଇବା କରିକି ମୋ କାମ ପୂରା କରିଦେଇଥିଲି। ରୁଟି ସେକିବାକୁ ଦୁଇ ପହରର ଖାଇବା କୁହନ୍ତିନି। ହଁ, ସେ ଯାହା ବି ହଉ, କାମ ତ ମୁଁ କରିଥିଲି ନା। ବସ୍ କର, ରେକର୍ଡର ଭଳିଆ ଥରେ ଆରମ୍ଭ ହେଲେ ତମେ ଖାଲି ଦି ଜଣ ଯାକ ବାଜୁଛ। କିଛି ସମୟ ପରେ ଡେଲିଭରି ବାଲା ଖାଇବା ଆଣିଲା। ଚୁପଚାପ ଦୁଇ ଜଣ ଖାଇବା ମଧ୍ୟ ଖାଇଦେଲେ। ତା ପରଦିନ ରାତିର ଖାଇବାର ପୁଣି ଥରେ ରୋଷେଇ ସଂଗ୍ରାମ ଆରମ୍ଭ ହେଲା। ତେବେ ପଡ଼ିଶା ଘର ଆଣ୍ଟି ସେଇ ଜାଗାକୁ ଆସିଲେ। ଏଇ ନେ ରଶ୍ମି, ଆଜି ନିଜ ଝିଅ ଘରକୁ ଯାଇଥିଲି ମୁଁ। ତାର ସେଇଠି ଭଣ୍ଡାରା ହଉଥିଲା, ମୁଣ୍ଡନ ଥିଲା ତ ଭାବିଲି ତୋ ପାଇଁ ଟିକେ ପ୍ରସାଦ ନେଇକି ଯିବି। ନିଅ, ସମସ୍ତେ ଖାଇଦବ। ଆରେ ବା, ଆଜି ତାହେଲେ ରାତିର ରୋଷେଇ ପୁଣି ଥରେ ବନ୍ଦ ହେଲା, ଆଉ ନା ସେ ବାସନ ଧୋଇବାକୁ ପଡ଼ିବ। ରଶ୍ମି ଏହା ଦେଖି ଖୁସି ହେଇଗଲା। ସେଥିପାଇଁ ଦୁଇ ଯା ବାସନ ଯେମିତି ନ ଧୋଇବାକୁ ପଡୁ, ସେଥିପାଇଁ ଗୋଟିଏ ବଡ଼ ଜାଗାରେ ଆଳୁ ତରକାରୀକୁ ପୂରେଇ ଦେଲେ। ଗୋଟିଏରେ ହଲୱା ଆଉ ବଡ଼ ଜାଗାରେ ପୁରୀ ବି ଦେଇଦେଲେ ଆଉ ସମସ୍ତଙ୍କୁ ଏକା ସାଙ୍ଗରେ ଗୋଟିଏ ଜାଗାରେ ଖାଇବାକୁ କହିଲେ।
ତମେମାନେ ପାଗଳ କି? ଗୋଟିଏ ଜାଗାରେ ଆମେମାନେ କେମିତି ଖାଇବୁ?
ଚାଲୁ ଦିବ୍ୟା, ଗୋଟେ ଜାଗାରେ ଖାଇକି ଦେଖେଇଲୁ। ଦୁଇ ଜଣ ପୁରୀ ଭାଙ୍ଗି ତରକାରୀରେ ହାତ ପୁରେଇଲେ ଆଉ ଖାଇବା ଆରମ୍ଭ କଲେ। ତାଙ୍କୁ ଏମିତି କରୁଥିବାର ଦେଖି ସମସ୍ତଙ୍କୁ ରାଗ ତ ଲାଗୁଥିଲା, କିନ୍ତୁ ଖାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ସେଇ ରାତି ଯେମିତି ସେମିତି କଟିଗଲା, କିନ୍ତୁ ତା ପରଦିନ ରାତିରେ ପୁଣି ଥରେ ଝଗଡ଼ା। ଦେଖ, କାଲି କମଲା ଆଣ୍ଟି ଭଣ୍ଡାରା ଦେଇକି ଚାଲି ଯାଇଥିଲେ, ଆଜି ତତେ ବାସନ ତ ଧୋଇବାକୁ ହିଁ ପଡ଼ିବ। କଣ ଦିଦି, ମୁଁ ବହୁତ ଥକି ଯାଇଛି, ଆଜି ଥାଉ, ନହେଲେ ମୁଁ ତାଙ୍କୁ କହି ବାହାରୁ ହିଁ ଖାଇବା ଅର୍ଡର କରେଇଦେବି। ଏହା ଶୁଣି ରୋହନ ବହୁତ ଜୋରେ ରାଗିଗଲା।
ଚୁପ୍ କରିଯାଅ, ମୁହଁ ବନ୍ଦ ରଖ। ଆଜି ଆମ ଦି ଜଣ ଭିତରୁ କେହି ବି ଖାଇବା ଅର୍ଡର କରିବେନି। ଦୁଇ ଜଣ ରୋଷେଇ ଘରକୁ ଯାଅ ଆଉ ଖାଇବା ତିଆରି କରି ଆଣ।
ଦୁଇ ଜଣ ଡରିକି କିଚେନକୁ ଚାଲିଗଲେ। କଣ କରିବା ଦିଦି, ରାତିରେ ରୋଷେଇ କରିବାକୁ ହିଁ ପଡ଼ିବ। ଆଉ ଗୋଟେ କାମ କରିବା, ଚାଲ ତମେ ବାସନ ଧୁଅ, ମୁଁ ସମସ୍ତଙ୍କ ପାଇଁ ପଲଉ ତିଆରି କରିଦେବି। ଆହା ହା, ଆସିଲା କହିଲା ବାସନ ଧୋଇଦିଅ। ନିଜେ ଧୋ ଚୁପଚାପ। ଆଉ କଥା ରହିଲା ବାହାର ଖାଇବା ଖାଇବେନି ଯଦି, କୌଣସି କଥା ନାହିଁ, ତାଙ୍କୁ ଆମେ ବାହାର ଖାଇବା ଅର୍ଡର କରିବା ପାଇଁ କହିବାନି, ଆମେ ନିଜେ ଘରେ ବନେଇବା। ମୁଁ କିଛି ବୁଝିପାରିଲିନି, ଏବେ କହୁଛି। ରଶ୍ମି ଡବା ସହିତ ଲୁଣି, ମିକ୍ସଚର, ନିମକି ସବୁ ନେଇ ଘର ଲୋକଙ୍କ ସାମ୍ନାରେ ରଖିଦେଲା। ଏଇ ରହିଲା ଆଜିର ଖାଇବା। ଏଇ ଦି ଜଣଙ୍କ ଉପରେ ଯଦି ଘର ଦାୟିତ୍ୱ ଛାଡ଼ିବ, ତାହେଲେ ମନ୍ଦିର ସାମ୍ନାରେ ଭିକ ମାଗିକି ରାତି ଓଳାଟା ଆମକୁ ଖାଇବାକୁ ହବ। ଏମାନେ ରହୁ ରହୁ ରାତିରେ ଖାଇବା ଆମେ ଘରେ ଖାଇପାରିବାନି।
ବାସ୍ ବାସ୍, ଆଜି ଆମେ ଯେମିତି ସେମିତି କରି ଖାଇଦେବୁ। ଯଦି କାଲିଠୁ ଖାଇବା ନ ମିଳିଲା, ତମକୁ ଆମେ ଛାଡ଼ିବୁନି।
ହଉ, ଠିକ୍ ଅଛି। କିନ୍ତୁ ତାଙ୍କ ପାଖରେ ୟାର ବି ଯୋଗାଡ଼ ଥିଲା। ତା ପରଦିନ ଦିବ୍ୟା ବଜାରକୁ ଯାଇ କିଛି ଡିସ୍ପୋଜେବଲ ପ୍ଲେଟ୍ସ ଆଣିଲା। ଆରେ ଦିବ୍ୟା, ଖାଇବା ତ ଡିସ୍ପୋଜାଲରେ ଖାଇଦେବେ, ହେଲେ ଖାଇବା ତିଆରି କରିବାକୁ ବାସନ ତ ଧୋଇବାକୁ ହିଁ ପଡ଼ିବ। କୁକର, କଢ଼େଇ ଏଗୁଡ଼ା ତ ଦରକାର ନା। ଆରେ ଟେନସନ ନିଅନି, ଏଇ ନିଅ, 2 ମିନିଟରେ ତିଆରି ହେବ ମ୍ୟାଗି। ଏବେ ଆମେ ଏଇଆ ହିଁ ତିଆରି କରିବା। ଦୁଇ ଜଣ ପୁଣି କାମଚୋରି ଦେଖେଇଲେ। ନୁଡଲ୍ସ ତିଆରି କରି ଡିସ୍ପୋଜାଲରେ ଥୋଇ ସେମାନେ ଦେଇଦେଲେ। ଏହା ଦେଖି ତିନି ଜଣ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କିନ୍ତୁ ତା ପରଦିନ ଶାଶୁ ଦୁଇ ଜଣଙ୍କୁ ଠିକ୍ ଶିକ୍ଷା ଦେବା ପାଇଁ ରାସ୍ତା କାଢ଼ିଲା। ତା ପରଦିନ ସନ୍ଧ୍ୟାବେଳେ ରୋଷେଇ ଘରୁ ବାସନ ଧୁଆ ଶବ୍ଦ ଶୁଣାଗଲା। ଦିଦି, ଆମେ ତ ରୋଷେଇ ଘରକୁ ଯାଇନେ, ବାସନ ଧୋଇବା ସାଉଣ୍ଡଟା କୋଉଠୁ ଆସୁଛି? ଚାଲ ଚାଲ ଦେଖିବା। ଦି ଜଣ ଭିତରକୁ ଯାଇ ଦେଖିଲେ ତ ଅନୁଜ ବାସନ ଧୋଉଥିଲା ଆଉ ରୋହନ ବି ଧୋଉଥିଲା ଆଉ ବୁଢ଼ୀ ଶାଶୁ ପାର୍ବତୀ ଖାଇବା ତିଆରି କରୁଥିଲା। ତାଙ୍କୁ ଏହା ଦେଖି ବହୁତ ଲାଜ ଲାଗୁଥିଲା। ଏଗୁଡ଼ା ତମେମାନେ ସବୁ କାହିଁ କରୁଛ? ବୋହୂ, ତମ ଦ୍ୱାରା ନା ବାସନ ଧୁଆ ହଉଛି ନା ରୋଷେଇ ହେଇପାରୁଛି, ସେଇଥିପାଇଁ ଭାବିଲୁ ଆମେ ନିଜେ କରିଦେବୁ, ଯାହାଦ୍ୱାରା ରାତି ଖାଇବା ଟିକେ ଆମେ ଶାନ୍ତିରେ ଖାଇକି ଶୋଇବୁ। ଯାଅ, ତମେ ଆରାମ କରିବ, ଯାଅ। ନାଇଁ ମା, କ୍ଷମା କରିଦିଅ ଆମକୁ। ଆମେ ଥାଉ ଥାଉ ଆପଣ ଏଇ ବୟସରେ କାମ କରୁଛନ୍ତି। ହଁ ମା, ଭୁଲ ହେଇଗଲା। ଆମେ ଆମ ଭୁଲକୁ ବୁଝି ସାରିଛୁ। ଆଜିଠାରୁ ଏ ଭୁଲ ଆଉ କେବେ ବି ରିପିଟ୍ ହବନି। ଆମେ ଥାଉ ଥାଉ ସ୍ୱାମୀଙ୍କୁ କେମିତି ଅଇଁଠା ବାସନ ଆଉ ମା ତମକୁ ଖାଇବା ତିଆରି କରିବାକୁ ପଡୁଛି। ନାଇଁ ନାଇଁ ନାଇଁ, ତମେ ବାହାରକୁ ଯାଅ, ଆମେ ଘଣ୍ଟାଟାରେ ଖାଇବା ତିଆରି କରିକି ଆଣୁଛୁ। ଆଚ୍ଛା ଠିକ୍ ଅଛି, ଯଦି କହୁଛ ତାହେଲେ ମୁଁ ଛାଡ଼ିକି ଯାଉଛି। ଚାଲ ପୁଅମାନେ। ମା ଆଉ ପୁଅ ଦି ଜଣ ବାହାରକୁ ଆସିଲେ। ଆଖି ମାରିକି ବହୁତ ଜୋରେ ହସିଲେ। Mission successful.
Thanks for watching.